ନମସ୍କାର, ମୁଁ ଆର୍ଜେ ସନି। ଆପଣମାନେ ମୋତେ ଶୁଣୁଛନ୍ତି 91.9 ସାର୍ଥକ ଏଫ୍ଏମ୍ରେ। ବର୍ତ୍ତମାନ କିନ୍ତୁ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି କ'ଣ ପାଇଁ। ପହଞ୍ଚିଲି ଗୋଟେ ଛୋଟିଆ ଷ୍ଟୋରିଟିଏ କହିବା ପାଇଁ। ମୁଁ କହିଲି ସମସ୍ତେ କହୁଛନ୍ତି, ମୁଁ ବି ଟିକେ ଟ୍ରାଏ କରେ। ଆଗରୁ ବି ଆପଣମାନେ ମୋ ଷ୍ଟୋରିକୁ ଭଲ ପାଇବା ଦେଇଛନ୍ତି। ବାପା ଭାରି ଗମ୍ଭୀର ଶବ୍ଦଟିଏ। ସେମିତି ଗମ୍ଭୀରତାର ସହିତ ପ୍ରତ୍ୟେକ ସମସ୍ୟାର ସେ ସଲ୍ୟୁସନ୍ ବାହାର କରିପାରିବେ। ମା ସରଳ ଶବ୍ଦଟିଏ, ସେମିତି ସରଳତାର ସହିତ ଆମର ପ୍ରତ୍ୟେକ ପ୍ରଶ୍ନର ସେ ଉତ୍ତର ଦେଇପାରେ। ଆପଣମାନେ ବର୍ତ୍ତମାନ ଭାବିବେଣି ମୁଁ କ'ଣ ପାଇଁ ବାପା ମାଆଙ୍କ କଥା ଆରମ୍ଭ କଲି। ଆକ୍ଚୁଆଲି ଏବେକା ସମୟରେ ବାପା ମା ତ ଆମ ପାଇଁ ସବୁ କରୁଛନ୍ତି, ଆମେ ତାଙ୍କ ପାଇଁ କେତେ କ'ଣ କରୁଛେ। ଏଇ ତାଙ୍କୁ ଟିକେ ରହିବାକୁ ଦେଉଛେ, ଖାଇବାକୁ ଦି ଗୁଣ୍ଡା ଦେଇ ଦେଉଛେ, ସେଇଥିରେ କ'ଣ ଆମର କର୍ତ୍ତବ୍ୟ ସରିଗଲା? ସେମିତିଆ କିଛି ଘଟିଲା ମୋ ସାଙ୍ଗ ସରୋଜ ଘରେ। ସରୋଜର ବାପାଙ୍କୁ ଠିକ୍ 45 ବର୍ଷ ହେଇଥାଏ କି ନାହିଁ, ତା ବୋଉ ଚାଲିଗଲେ। ଆଉ ଦ୍ୱିତୀୟ ଥର ବାହା ହେବାକୁ ଇଚ୍ଛା କରିନାହାନ୍ତି ସେଇ ସରୋଜ ପାଇଁ। କାରଣ ସିଏ ସବୁବେଳେ ଭାବୁଥିଲେ ସରୋଜ ହେଉଛି ସରୋଜ ବୋଉର ଶେଷ ସନ୍ତକ, ତାରି ପାଇଁ ବଞ୍ଚିଥିଲେ। ସାଙ୍ଗସାଥି, ଅଫିସର କଲିଗ, ପାଖ ପଡ଼ୋଶୀ ବି ବହୁବାର କହିଲେ ବାହା ହେଇଯାଆନ୍ତୁ, ଇଏ କିନ୍ତୁ ନଛୋଡ଼ ବନ୍ଧା, ବାହା ହେବିନି। ବାହା ହେଲେ ନୂଆ ମା କାଳେ ସରୋଜକୁ ଆସି ଘରେ ମାରିବ, ସେ ଡରଟା ବି ତ ଥାଏ ନା। ସରୋଜର ବାପା ସବୁବେଳେ ଚାହୁଁଥିଲେ କେମିତି ସରୋଜଟା ଭଲ ଭାବରେ ପାଠଶାଠ ପଢ଼ି ମା ଛେଉଣ୍ଡ ପିଲାଟା ମଣିଷ ହେଇଯାଉ। ସରୋଜ ବି ଭାରି ଭଲ, ପାଠ ପଢ଼ାରେ ଖୁବ୍ ଭଲ, MBA pass କରିଗଲା। MBA pass କଲା ପରେ ସରୋଜ ବି ଆଉ ବାହାରକୁ କୁଆଡ଼େ ଗଲାନି। ସେ ଇଚ୍ଛା କଲା ତା ବାପାଙ୍କ ବିଜନେସକୁ ହିଁ ସମ୍ଭାଳିବ। ତା ବାପା ବି ଭାରି ଖୁସ୍, କହିଲେ ଯାହା ହଉ ଏବେ ପୁଅ ବିଜନେସ୍ ସମ୍ଭାଳିବ, ମୁଁ ଶାନ୍ତିରେ ଟିକେ ରିଟାୟାରମେଣ୍ଟ ନେବି। ରିଟାୟାରମେଣ୍ଟ ନେଇଗଲେ। ତାଙ୍କ ମନ ଭାରି ଖୁସି ଥାଏ, ଯାହା ହଉ ସକାଳୁ ସକାଳୁ ଉଠିବି ତ ବୋହୂକୁ କହିବି ଗରମ ଗରମ ପରଠା ସାଙ୍ଗକୁ ଦହି ଟିକେ ଦବ। ଭାରି ମନପସନ୍ଦର ଖାଇବା ତାଙ୍କର। ସକାଳ ଜଳଖିଆରେ ମଉସାଙ୍କର ଯଦି ଏତିକି ଖାଦ୍ୟ ହେଇଗଲା ନା, ତାଙ୍କ ମନ ଭାରି ଖୁସ୍। ଏତେ ଦିନ ହେଲା ବିଜନେସ୍ କଲେଣି, ସେ ଖାଇବାଟା ଆଉ ଖାଇପାରୁନଥିଲେ। ଏବେ କିନ୍ତୁ ସେ ମୌକା ପଡ଼ିଛି, ବୋହୂକୁ ଯେମିତି ହେଲେ ତାର ଦିନ କହିବେ ବୋଲି ସରୋଜଙ୍କ ବାପା ଭାବିଲେ। ତାର ଦିନ ବ୍ରେକଫାଷ୍ଟ ଟେବୁଲରେ ପ୍ରଥମେ ମଉସା ଯାଇକି ପହଞ୍ଚିଲେ, ମାନେ ସରୋଜର ବାପା। ବୋହୂକୁ କହିଲେ, ବୋହୂ ଆଉ ଶୀଘ୍ର ଶୀଘ୍ର ଗରମ ପରଟା ଦି ଖଣ୍ଡ ଦହି ଟିକେ ଆଣିଦେଲୁ ତାଟିଆରେ। ବୋହୂ ସାଡ଼ୁ ରୋଷେଇ ଘରୁ କହିଲେ, ବାପା ଆଜି ପରଟା ସାଙ୍ଗରେ ଗୁଡ଼ ଦେଇ ଦଉଛି, ଦହି ନାହିଁ ପରା। ସରୋଜ ବି ସେଇ ସମୟରେ ଡାଇନିଂ ଟେବୁଲକୁ ଆସୁଥାଏ। ତା କାନରେ ବି ଏଇ କଥାଟା ପଡ଼ିଲା। ସେ କିଛି କହିଲାନି। ବାପା ଖାଇସାରିଲା ପରେ ସରୋଜ ଆଉ ତା ସ୍ତ୍ରୀ ଡାଇନିଂ ଟେବୁଲରେ ଖାଇବାକୁ ବସିଲେ। ସରୋଜ ଦି ଖଣ୍ଡ ଖାଇଛି କି ନାହିଁ ପରଟାରୁ ଦେଖିଲା ଡାଇନିଂ ଟେବୁଲ ଉପରେ ମାଠିଆରେ ମାଠିଏ ଦହି ଥୁଆ ହେଇଛି। ସରୋଜ କିଛି ନ କହି ଅଧା ଖାଇବାରୁ ଉଠିଗଲା। ସେଦିନ ଦିନ ତମାମ ଅଫିସରେ, ରାତିରେ ବେଡ୍ ଉପରେ, ଇଭିନ୍ ଶୋଇପାରିଲାନି ସିଏ, କେବଳ ସେଇ ଗୋଟିଏ କଥା ଭାବୁଥାଏ। ସକାଳେ ଯାହା ଘଟିଗଲା ଡାଇନିଂ ଟେବୁଲ ପାଖରେ। ସରୋଜ କିନ୍ତୁ ମନେ ମନେ ରାତି ସାରା ଭାବି ଭାବି କିଛି ଗୋଟେ ସ୍ଥିର କଲା। ସକାଳୁ ବାପାଙ୍କୁ ଡାକିଲା, ବାପା ଶୀଘ୍ର ଶୀଘ୍ର ରେଡି ହେଇଯାଅ, ଗୋଟେ ଜାଗାକୁ ଯିବାର ଅଛି। ମଉସା ବି କିଛି ନ ପଚାରି ସରୋଜ ସହିତ ସ୍କୁଟରରେ ବାହାରି ପଡ଼ିଲେ। ସରୋଜ ସିଧା ନେଇକି ସ୍କୁଟରଟିକୁ ଲଗେଇଦେଲା କୋର୍ଟ ସାମ୍ନାରେ। ବାପା ଆଶ୍ଚର୍ଯ୍ୟ ହେଇଗଲେ, ଭାବିଲେ ପୁଅର କିଛି କାମ ଥିବ। ପୁଅ କିନ୍ତୁ ହଠାତ୍ କହିଲା, ବାପା ତମେ ସେକେଣ୍ଡ ମ୍ୟାରେଜ କରିନିଅ, ମୁଁ ପାତ୍ରୀ ଦେଖିଦେଇଛି, ଏଇ 2-3 ଦିନ ଭିତରେ ତମ ବାହାଘରଟା ଫାଇନାଲ। ସରୋଜ ବାପା ଟିକେ ହସିଦେଲେ, କହିଲେ, ଆରେ ପୁଅ, ଏ ବୟସରେ ମୁଁ ଆଉ କ'ଣ ବାହା ହେବି? ତତେ ତ ମୁଁ ପିଲାବେଳୁ ବାପା ମା ଦୁହିଁଙ୍କ ସ୍ନେହ ଦେଇଛି, କିଛି କୋଉଠି କମ୍ ରହିଗଲା କି? ସରୋଜ କହିଲା, ନାଇଁ ବାପା, ମୋର ମା ଲୋଡ଼ା ନାହିଁ, କି ତମର ଗୋଟେ ସ୍ତ୍ରୀ ବି ଦରକାର ନାହିଁ। ମୁଁ ଖାଲି ଏତିକି ସିଓର କରିବାକୁ ଚାହେଁ, ମୋ ସ୍ତ୍ରୀ ଯେମିତି ମୋ ପାଇଁ ପରଟା ସହିତ ଦହି ଲୁଚେଇକି ରଖୁଛି ଖାଇବା ପାଇଁ, ତମ ପାଇଁ ବି କିଏ ଗୋଟେ ଦହି ଲୁଚେଇକି ରଖୁ, ଯେମିତି ତମେ ତମ ମନପସନ୍ଦର ଜଳଖିଆ ଖାଇପାରିବ। କାଲିଠୁ ବାପା ମୁଁ ଅଫିସକୁ ମାଲିକ ଭଳି ଯିବିନି, ଏମ୍ପ୍ଲୟି ଭାବରେ ଯିବି। ମାସ ଶେଷରେ ଦରମା ନେବି, ତେବେ ଯାଇ ତମ ବୋହୂ ବୁଝିବ ସେ ମାଠିଏ ଦହିର ମୂଲ୍ୟ କେତେ। ଭାବିଲେ ଥରେ, ବାପା ମାଙ୍କର ଆଜୀବନ ସେବାର କ'ଣ ମୂଲ୍ୟ ଏୟା? ମୁଠାଏ ଭାତ ଆଉ ସରୋଜ ବାପାଙ୍କ ଭଳି ତାଟିଏ ଦହି ଦେଇପାରିବାନି? ସେଇ ବାପା ପରା ନ ଖାଇ ନ ପିଇ ଆମ ପାଇଁ ପିଜା ବର୍ଗର ଆଣି ଦେଇଛନ୍ତି। ମା ପରା ନିଜେ ନ ଖାଇ ମୋତେ କହିଛି, ନେ ରେ ପୁଅ, ରୁଟି ଆହୁରି ବହୁତ ଅଛି। ଟିକେ ଭାବନ୍ତୁ, ମା ବାପା ହେଉଛନ୍ତି ସତରେ ପୃଥିବୀରେ ଭଗବାନଙ୍କର ଚଳନ୍ତି ପ୍ରତିମା। ତାଙ୍କ ସେବା ଯଦି ନ କରିବା, ଏ ପୃଥିବୀରେ ଆମ ଜାଗା କାହିଁ? ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ସୁନ୍ଦର ଷ୍ଟୋରିଟି ବି ଭଲ ଲାଗିବ ଆଶା କରୁଛି। ମୋ କଥାଟି ବି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏମିତିଆ କିଛି ସୁନ୍ଦର ଷ୍ଟୋରି ନେଇକି ଆମ ଆର୍ଜେସ୍ ମାନେ ଆପଣଙ୍କ ପାଖକୁ ସବୁବେଳେ ପହଞ୍ଚିବେ। ବାସ୍ ଆମ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଆଉ ସେୟାର କରିଦିଅନ୍ତୁ, ଆଉ ଆମ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ଟୁଙ୍ଗଟାଙ୍ଗ ବାଡ଼େଇ ଦିଅନ୍ତୁ। ସବୁବେଳେ ଶୁଣୁଥାନ୍ତୁ 91.9 ସାର୍ଥକ ଏଫ୍ଏମ୍, ଜମେଇକି କହୁଥାନ୍ତୁ ଏଥର ଜମିଲା। ନମସ୍କାର।